ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇକି ଯାଉଛୁ ଟୁସୁ ମେଳା ଦେଖିବାକୁ। ତ ତା ଝି ଘରକୁ ଯିବୁ। ତ ରେଡ଼ି ହେଇଯାଇଛୁ ସମସ୍ତେ। ତ ରେଡ଼ି ହେଇକି ସମସ୍ତେ ବାହାରି ଯାଇଛୁ ହେଲା। ଆଉ ବାବୁ କ'ଣ କରୁଛି ରେ? ତ ବାଇକ୍ରେ ଏବେ ଯିବୁ। ତ ସାଙ୍ଗମାନେ, ଆମେ ଦୁଧୁପଲକୁ ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଟୁସୁ ମେଳା ପାଇଁ ନେଇଯାଉଛନ୍ତି ସବୁ ମାଇକ୍ ବକ୍ସ ସବୁ। ଆମେ ବି ତାଙ୍କ ପଛ ପଛରେ। ମୂର୍ତ୍ତି ଆସିନି, ଖାଲି ତାଙ୍କ ଡିଜେ ସାମାନ ଗୁଡ଼ା ହିଁ ଆସିଛି। ଆଉ ଏତେ ଗୁଡ଼ାଏ ଡିଜେ ବକ୍ସ ଯାଉଛି, ତ ଆମେ ତାଙ୍କ ପଛ ପଛରେ ଯାଉଛୁ। ଆଉ ଆମେ ଦୁଧୁପଲ ପହଞ୍ଚିଲୁ। ଆମେ ମାନେ ଦୁଧୁପଲ ଦେଇକି ଆମେ ପାରେଇବା ଏବେ। ଖଡ଼ଖାଇ ବ୍ରିଜ୍ କେତେ ବଢ଼ିଆ ପାଣି ସାଇଡ୍ ସାଇଡ୍ରେ ଦେଇଛି, ବଢ଼ିଆ ଦିଶୁଛି। ପାଣି ଅଳ୍ପ ଅଳ୍ପ ସାଇଡ୍ ସାଇଡ୍ରେ ଯାଉଛି। ଏଇ ତଳ ସାଇଡ୍ ବଢ଼ିଆ। ଆମେ ପାରେଇଲୁ ବଲ ବଡ଼ ବ୍ରିଜ। ପୁରା ଇଟା ଫାଟା ସବୁ ଅଛି। କେତେ ବଡ଼ ଜାଗାରେ ତିଆରି କରିଛନ୍ତି। ଆହୁରି ଆଉ ଘରକୁ ବି ଆମେ ପହଞ୍ଚି ଯାଇଛୁ। କେତେ ବଢ଼ିଆ ସଜେଇ ହେଇଛନ୍ତି, ଦେଖିପାରୁଥିବେ ଲୋକ। ତ ଘର ଦେଖିଲ, ପହଞ୍ଚିଲୁ ଏବେ। ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ଭାରତୀ ଆଉ ବାବୁ ବସିଛନ୍ତି ଖାଇବା ପାଇଁ। ତ ଏବେ ଆମେ ଖାଇବାକୁ ବସିଛୁ ଆଉ ଏବେ ସମସ୍ତେ ଖାଇବୁ। ମୁଁ ଏପଟେ ଛିଡ଼ା ହେଇକି ଭିଡ଼ିଓ କରୁଛି। ଥଣ୍ଡା ଲାଗୁଛି, ଘରକୁ ପହଞ୍ଚିଲା ପରେ ଛାଇ ଅଛି। ମୁଢ଼ି ଦେଇଛନ୍ତି, କେତେ ବଢ଼ିଆ ଦିଶୁଛି ନା? ଏଇ ହାତ ଦେ। ତ ସାଙ୍ଗମାନେ, ଏବେ ଆମେ ଟୁସୁ ଦେଖିବାକୁ ଯାଉଛୁ, ଲାଗଡ଼ା ଟୁସୁ। ତ ସେଠି ଟୁସୁ ମେଳା ସେଠି ଦେଖିବା ଯାଇକି। ତ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଗାଡ଼ି ଆସିଲେ ଗାଡ଼ିରେ ପଳେଇବା। ଅଟୋ ଗାଡ଼ି ଆମର ଆସିଲା ସାଙ୍ଗମାନେ, ତ ଆମେ ଅଟୋରେ ଯିବୁ। ଛୁଆମାନେ ଆଗରେ ଉଠେଇଲେ, ତ ଆମ ପିଲାମାନେ ଉଠି ସାରିଲେ, ଅଟୋରେ ପଳେଇବା। ଚାଲ ବାବୁ, କୋଉଠି ଯାଉଛୁ ବାବୁ? ଟୁସୁ ଦେଖିଛୁ? ଟୁସୁ କୋଉଠି ଦେଖିଲୁ? ସେମାନେ ଚାଲି ଚାଲି ଯାଉଛନ୍ତି କେତେ ମଜାରେ ଆନନ୍ଦ ନେଇକି। ସାଙ୍ଗମାନେ, ଏଟା ହଉଛି ନଙ୍ଗଳ କଟା। ତ ନଙ୍ଗଳ କଟା ଦେଇକି ଆମେ ଯାଉଛୁ ବହୁତ ଦୂର। ଭଲସେ ଦିଶୁନି। ମାନେ ଆମେ ଲାଗଡ଼ା ମେଳାକୁ ପହଞ୍ଚି ଯାଇଛୁ ଆଉ ସମସ୍ତେ ଅଟୋରେ ବସିଛୁ ଆଗ ପଛ। ପହଞ୍ଚିଗଲୁ ଆଉ ସଜେଇ ଦେଖିପାରୁଥିବେ, ଲାଗଡ଼ା ଟୁସୁ ଆମେ ମେଳା ଦେଖିବାକୁ ଆସିଛୁ। ଆଉ ଏଇଟା ହଉଛି ଝାରଖଣ୍ଡ। ସ୍ୱାଗତ କରିବା ପାଇଁ ଖୁଣ୍ଟ ଗାଡ଼ିଛନ୍ତି।
କେତେ ଲୋକ ଆସୁଛନ୍ତି ଚାଲି ଚାଲି, ଦେଖିପାରୁଥିବେ ଲାଇନ ଲାଗିଛନ୍ତି କେତେ ଲମ୍ବା। ଏଇଟା ହଉଛି ବାଇକ୍ ପାର୍କିଂ କରିବାର। ତ ଏବେ ଓହ୍ଲେଇଲୁ ହେଲା, ଲାଗଡ଼ା ପହଞ୍ଚି ଯାଇଛି। ସମସ୍ତେ ଓହ୍ଲେଇଲେ।